ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ଟେ, ଯୋଉ ପ୍ୟାକ୍କୁ ଆପଣ ଲଗେଇଲେ ଆପଣଙ୍କର ସ୍କିନ୍ ଲାଇଟିଂ ହବ, ମାନେ ଆପଣଙ୍କର ନ୍ୟାଚୁରାଲ କଲର ଯାହା ରହିଛି ତାଠୁ କିଛିଟା ସେଡ୍ ଆପଣଙ୍କର ଚେଞ୍ଜ ହବ, କିଛିଟା ମାନେ ଇମ୍ପ୍ରୁଭମେଣ୍ଟ ଆପଣଙ୍କ ସ୍କିନ୍ରେ ଆସିପାରିବ। ଆପଣଙ୍କ ସ୍କିନ୍ର ଟେକ୍ସଚର ବିଲକୁଲ ଚେଞ୍ଜ ହେଇଯିବ, ମାନେ ସ୍କିନ୍ ଆପଣଙ୍କର ସଫ୍ଟ ହବ, ସ୍ମୁଥ ହବ। ଆଉ ସ୍କିନ୍ରେ ଯାହା ବି ପ୍ରୋବ୍ଲେମ୍ ରହିଛି, ମୁହଁରେ ଯେଉଁ ଦାଗ ଚିହ୍ନ ଇତ୍ୟାଦି ରହିଛି, ତାହା ଧୀରେ ଧୀରେ ଲାଇଟିଂ ହବାରେ ଲାଗିବ। ଧୀରେ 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 ଦାଗ ଚିହ୍ନ କଟି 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 କଟି, ମାନେ ଧର ବଡ଼ଟେ ରହିଛି, ତା କଟି କଟିକି ଅଳ୍ପଟେ ରହିବ। ଆଉ ଗୋଟେ ଦିନ ଏମିତି ଆସିବ ଯୋଉଟାକି ଆପଣଙ୍କର ଯୋଉ ଦାଗଟା ପୁରାପୁରି ପଳେଇବ। ତ ବ୍ଲାକ୍ ସ୍ପଟ୍, ବ୍ଲାକ୍ ପ୍ୟାଚେସ୍ ଏ ଦୁଇଟା ପାଇଁ ମଧ୍ୟ ଏଇ ଯୋଉ ପ୍ୟାକ୍ଟା ଆଜି ବହୁତ ବଢ଼ିଆ ସେ କାମ କରିବ। ଆଉ ଖରା ଦିନ ପାଇଁ ବହୁତ ଜବରଦସ୍ତ। ଏଟା ଚାହିଁଲେ ଶୀତ ଦିନରେ ମଧ୍ୟ ବ୍ୟବହାର କରିପାରିବେ। ବହୁତ ସାରା କମେଣ୍ଟ ଆସିଥିଲା, ଆଲୋଭେରା ଯୋଉ ରହିଛି ଆମର ଗଛବାଲା ଆଲୋଭେରା, ସେଇ ଆଲୋଭେରାକୁ ବ୍ୟବହାର କରିକି କିଛି ଗୋଟେ ଆପଣଙ୍କୁ ପ୍ୟାକ୍ ଦେଖନ୍ତୁ ବା କ୍ରିମ୍ ଦେଖାନ୍ତୁ, ଗଛବାଲା ଆଲୋଭେରାକୁ ଆମେ କେମିତି ବ୍ୟବହାର କରିପାରିବା। ଠିକ ଅଛି, ତ ସେଇ ଜିନିଷକୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଗଛବାଲା ଆଲୋଭେରାକୁ ଆପଣ କେମିତି ଫେସ୍ ପ୍ୟାକ୍ ହିସାବରେ ବ୍ୟବହାର କରିପାରିବେ, ଚାଲନ୍ତୁ ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ସବୁଥର ଭଳିଆ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ କରିକି ରଖିଛନ୍ତି, ଆଉ ଥରେ ଆପଣ ପ୍ରେସ୍ କରିନେବେନି, କାରଣ ଯଦି ଦୁଇଥର ପ୍ରେସ୍ କରିବେ ତାହେଲେ ସେଇଟା ଆପଣଙ୍କର ଅନସବସ୍କ୍ରାଇବ ପୁଣି ହେଇଯାଉଛି। ଠିକ୍ ଅଛି, ବହୁତ ସାରା ଭିଡ଼ିଓରେ ମୁଁ ଦେଖିଛି କିଛିଟା ସବସ୍କ୍ରାଇବର ମାନେ କିଛିଟା ଆମ ଫ୍ୟାମିଲି ମେମ୍ବର ଜାଣିପାରିନାହାନ୍ତି ବୋଧେ, ସେଟା ମାଇନସ୍ ହେଇଯାଇଛି ସବସ୍କ୍ରାଇବର କିଛିଟା। ତ ପ୍ଲିଜ୍ ଚେକ୍ କରିନିଅନ୍ତୁ ଆପଣ ତାକୁ ସବସ୍କ୍ରାଇବ କରିକି ରଖିଛନ୍ତି କି ଅନସବସ୍କ୍ରାଇବ ଆପଣଙ୍କର ହେଇଯାଇଛି। ତ ଚାଲନ୍ତୁ ଡେରି ନ କରିକି ଦେଖିନେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଏଇଠି ଆଲୋଭେରା ଜେଲ୍, ଗଛବାଲା ଆଲୋଭେରା ଜେଲ୍। ଏଥିରେ ରହିଛି ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଆଣ୍ଟିସେପ୍ଟିକ୍ ଗୁଣ, ମାନେ ଯେଉଁ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍, ଆଉ ରହିଛି ଆମର ଆଣ୍ଟି ଅକ୍ସିଡେଣ୍ଟ। ଏସବୁ ଜିନିଷ କ'ଣ କରିବ? ଆପଣଙ୍କର ସନବର୍ନ ହେଇଯାଉଛି, ସନଟାନ୍ ହେଇଯାଉଛି, ସ୍କିନ୍ରେ ଦାଗ ଚିହ୍ନ, ବ୍ରଣ, ଆକ୍ନେ, ଇଏ ସବୁର ସମସ୍ୟାକୁ ଦୂର କରିବା ପାଇଁ ଗଛବାଲା ଆଲୋଭେରା ଜେଲ୍ ହଉ ବା ମାର୍କେଟ ବାଲା ଆଲୋଭେରା ଜେଲ୍ ହଉ ବହୁତ ଭଲ। ଯଦି ମାର୍କେଟ ବାଲା ଆପଣ ୟୁଜ୍ କରୁଛନ୍ତି ତାହେଲେ ଭଲ କ୍ୱାଲିଟିର ଦେଖିକି ବ୍ୟବହାର କରିବେ। ଯଦି ଗଛବାଲା ୟୁଜ୍ କରୁଛନ୍ତି ତାହେଲେ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ, କାରଣ ଯେଉଁ ଗଛବାଲା ଆଲୋଭେରା ରହିଛି ଆମର ଆଲୋଭେରା ପତ୍ରଟା, ସେଇଟା କିଛି ଲୋକଙ୍କ ସ୍କିନ୍ରେ ଯାଏନି। ମଝିରେ ଗୋଟେ ଦୁଇଟା କମେଣ୍ଟ ମୋତେ ଆସିଥିଲା କି ଗଛବାଲା ଆଲୋଭେରା ଲଗେଇଲେ ଆମକୁ କୁଣ୍ଡେଇ ହେଉଛି, କାହିଁକି ନା ଆପଣଙ୍କ ସ୍କିନ୍ରେ ସେଇଟା ଯାଉନି, ସେଟା ଆଲର୍ଜି ଟାଇପ୍ର ହେଇଯାଉଛି ଆପଣଙ୍କ ସ୍କିନ୍ରେ। ତ ଯେଉଁମାନଙ୍କୁ ଏଇଭଳିଆ ପ୍ରୋବ୍ଲେମ୍ ରହୁଛି ସେମାନେ ଗଛବାଲା ଆଲୋଭେରା ଜେଲ୍ ଜମା ବି ବ୍ୟବହାର ନ କରିକି ମାର୍କେଟ ବାଲା ୟୁଜ୍ କରିପାରିବେ। ଆଚ୍ଛା, ମାର୍କେଟ ବାଲା କୋଉଟା ନେବେ? ଯଦି ମାର୍କେଟ ବାଲା ଯେଉଁ ହ୍ୱାଇଟ୍ କଲର ଧଳା ରଙ୍ଗର ମିଳୁଛି ବ୍ୟବହାର କରିପାରିବେ, କାରଣ ସେ ହ୍ୱାଇଟ୍ କଲର ଯେଉଁ ଆଲୋଭେରା ଜେଲ୍ଟା ତା ଦେହରେ କିଛି ବି ଯେଉଁ ଆମର କଲର, ଆର୍ଟିଫିସିଆଲ କଲର କିଛି ମିକ୍ସ ନଥାଏ। ତ ସେଥିପାଇଁ ଆପଣ ସେଇଟା ନେଇପାରିବେ। ଲିଙ୍କ୍ ଦେଇଛି ଡେସ୍କ୍ରିପସନରେ, ଆପଣ ସେଇଠୁ କିଣି ନେଇପାରିବେ। ଭଲ କ୍ୱାଲିଟିର ଆଲୋଭେରା ଜେଲ୍ ଆପଣ ଦେଖିକି କିଣିପାରିବେ। ଦେଖ, ଆଲୋଭେରା ଜେଲ୍ ନୁହେଁ, ଯେଉଁ ବି ବ୍ୟୁଟି ପ୍ରଡକ୍ଟସ୍ ଆପଣ ବନାଉଛନ୍ତି, ଯେଉଁ ବି ଜିନିଷ ଆପଣ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର ନ୍ୟାଚୁରାଲ ଟିକେ ହେଲେ ଭଲ, ଆପଣଙ୍କ ସ୍କିନ୍ ପାଇଁ ଭଲ, ଆପଣଙ୍କର ହେଲ୍ଥ ପାଇଁ ଭଲ। ଖାଲି ମୁଁ ଲଗେଇବା ପାଇଁ କହୁନି, ଯେଉଁ ଜିନିଷ ବି ଆପଣ ଖାଉଛନ୍ତି ତ ଯେତେଟା ମାନେ ଆପଣ ଦେଖିବେ ଯେତେଟା ପ୍ରିଜର୍ଭେଟିଭ୍ ନ ଦେଇକି ଜିନିଷଟା ବନେଇ ହେବ, ସେସବୁ ଜିନିଷ ବହୁତ ଭଲ ହେଇଥାଏ ଆପଣଙ୍କର ସ୍କିନ୍ ପାଇଁ। ଆଲୋଭେରାରେ ରହିଛି ଆଲୋନିନ୍ ନାମକ ଗୋଟେ କମ୍ପାଉଣ୍ଡ, ଆପଣଙ୍କର ସ୍କିନ୍କୁ ଲାଇଟିଂ ବ୍ରାଇଟିଂ କରିବାରେ ହେଲ୍ପ କରିବ, କଳା ଦାଗ ଚିହ୍ନକୁ ହଟେଇବାରେ ହେଲ୍ପ କରିବ। ବିଲାତି ଏଥିରେ ଆମେ ନେବା। ବିଲାତିରେ ରହିଛି ଏଥିରେ କ'ଣ ଆପଣଙ୍କର ଯେଉଁ ରହିଛି ଲାଇକୋପିନ୍, ହାଇ ଆମାଉଣ୍ଟର ଲାଇକୋପିନ୍ ରହିଛି। ସବୁଠୁ ଫାଷ୍ଟ ଆମେ ନେଇଗଲେ ଆଲୋଭେରା। ଆଲୋଭେରା ଯେତେବେଳେ ଆପଣ ଗଛରୁ କାଟିକି ଆଣିବେ, ଦେଖିବେ ହଳଦିଆ ହଳଦିଆ ରଙ୍ଗର ତାର ଟିକେ ଯେଉଁ ଲାଳଟା ବାହାରୁଥିବ, ସେଇଟା ଆପଣ ଗୋଟେ ଜାଗାରେ ଡେରିକି ରଖିଦେବେ, ତାର ହଳଦିଆ ପାର୍ଟଟା ବାହାରିଯିବ। ତାପରେ ଦୁଇ ସାଇଡ଼ର କଣ୍ଟାକୁ ଆପଣ କାଟି ନେବେ। କାଟି ସାରିକି ତାକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ତା ଭିତର ଜେଲଟାକୁ ବ୍ୟବହାର କରିବେ। ଛୁରୀରେ କି ଯେଉଁଥିରେ ବି ହଉ ତାର ଉପର ଚୋପାଟା କାଟି ନେବେ। ତାପରେ ରହିଯିବ ମୋଟା ବହଳିଆ ଟାଇପ୍ର ଯେଉଁ ଜିନିଷଟା, ତାପରେ ଗୋଟେ ମୋଟା ଥିକ୍ ଟାଇପ୍ର ଗୋଟେ ରହିଯିବ ଯେଉଁ ଜେଲ୍ ଟାଇପ୍ର, ସେଇଟା ଆପଣ ସ୍ପୁନରେ କାଢ଼ିପାରିବେ, ଚାମଚରେ ବା ଯେମିତି ଆପଣ ଛୁରୀରେ ଏମିତି କରିକି ବି କରିପାରିବେ। ତ ଆଲୋଭେରା ଜେଲ୍ ମୁଁ ଏଠି ନେଇଯାଇଛି କଞ୍ଚାବାଲା ଆଲୋଭେରା ଜେଲ୍। ଯେଉଁମାନଙ୍କୁ ସୁଟ୍ ନ କରୁଛି ସେମାନେ ମାର୍କେଟ ବାଲା ଆଲୋଭେରା ଜେଲ୍ ନେଇପାରିବେ। ତାପରେ ଆମେ ଏଠି ନେବା ବିଲାତି। ବିଲାତିରେ ରହିଛି ଲାଇକୋପିନ୍, ହାଇ ଆମାଉଣ୍ଟର ଲାଇକୋପିନ୍ ରହିଛି, ଫ୍ଲେଭୋନଏଡ୍ ରହିଛି, ଆଉ ଏଥିରେ ପେକ୍ଟିନ୍ ରହିଛି। ଏସବୁ ଜିନିଷ କ'ଣ କରିବ? ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ, ପୋର୍ସକୁ ଟାଇଟ୍ କରିବ। ଲୋମ ଛିଦ୍ର ଯଦି ଆପଣଙ୍କର ଲୁଜ୍ ହେଇଯାଉଛି ତାହେଲେ ଆପଣଙ୍କର ସ୍କିନ୍ ଅଟୋମେଟିକ୍ ଲୁଜ୍ ହେଇଯିବ। ତ ଓପନ୍ ପୋରର ସମସ୍ୟାକୁ ଦୂର କରିବ, ସ୍କିନ୍କୁ ଟାଇଟ୍ କରିବ, ଲୋମ ଛିଦ୍ରକୁ ଟାଇଟ୍ କରିବ, ସ୍କିନ୍ରେ ଗୋଟେ ଯେଉଁ ଏକ୍ସଫୋଲିଏଟର ହିସାବରେ କାମ କରିବ। ଆପଣଙ୍କର ଯଦି ଡେଡ୍ ସେଲ୍ ଜମିକି ରହିଯାଇଛି ତାକୁ ମଧ୍ୟ ହଟେଇବ। ଆପଣଙ୍କର ସ୍କିନ୍ରେ ଯେଉଁ ରହୁଛି ଲାଲ ଲାଲ ହେଇଯିବା ବା କୁଣ୍ଡେଇ ହେବା, ଏସବୁ ଜିନିଷକୁ ଦୂର କରିବ। ଦେଖନ୍ତୁ, ଆକୁ ସେନ୍ସିଟିଭ ସ୍କିନ୍ ବାଲା ବି ଲଗେଇ ପାରିବେ।
କାରଣ ଏଥିରେ ମାଇଲ୍ଡ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଲଗେଇ ପାରିବେ। କିନ୍ତୁ ଯେକୌଣସି ଜିନିଷ ଆପଣ ବ୍ୟବହାର କରିବେ, ତା ଆଗରୁ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ, କାରଣ ସବୁ ଜିନିଷ ସମସ୍ତଙ୍କ ସ୍କିନ୍ରେ ଯାଏନି, ସମସ୍ତଙ୍କ ଦେହରେ ଯାଏନି। ସେଥିପାଇଁ ଏ ପ୍ୟାକ୍କୁ ଲଗେଇବା ଆଗରୁ ଟିକେ ପ୍ୟାଚ୍ ଟେଷ୍ଟ କରିନେବେ। ଏସବୁ ଜାଗାରେ ବା ଏସବୁ ଜାଗାରେ ଲଗେଇକି ଆପଣ ଟିକେ ଦେଖିନେବେ ଯେ ଆପଣଙ୍କୁ ସୁଟ୍ କରୁଛି କି ନାହିଁ। ଠିକ୍ ଅଛି। ତାପରେ ଆମେ ଏଠି ନେଲେ ଦହି। ଦହି ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଦହିରେ ରହିଛି ଲାକ୍ଟିକ୍ ଏସିଡ୍, ସ୍କିନ୍କୁ ମଶ୍ଚରାଇଜ୍ କରିବାଠୁ ସ୍କିନ୍ରେ ଟ୍ୟାନ୍କୁ ହଟେଇବ, କଳାପଣକୁ ହଟେଇବ, ସ୍କିନ୍ର ଓପନ୍ ପୋର୍ ହେଇଯାଉଛି ତାକୁ ଦୂର କରିବ, ଏସବୁରେ ବହୁତ ବଢ଼ିଆ ସେ କାମ କରିବ। ତ ବିଲାତି ଆଉ ଯେଉଁ ଆମର ଆଲୋଭେରା ଜେଲ୍, ତାକୁ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ସେଥିରେ ମିଶେଇଦେବା ଦହି। ତାପରେ ମୁଁ ଏଠି ନେଇଛି ଚନ୍ଦନ ପାଉଡର। ଚନ୍ଦନ ପାଉଡର ଖରାଦିନ ପାଇଁ ବହୁତ ଭଲ। ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନେ ବ୍ୟବହାର କରିପାରିବେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ମଧ୍ୟ ଏ ପ୍ୟାକ୍କୁ ବ୍ୟବହାର କରିପାରିବେ। ଚନ୍ଦନ ପାଉଡର ଯଦି ଅରିଜିନାଲ ବାଲା ପାଉଛନ୍ତି, ବହୁତ ଭଲ କଥା। ଚନ୍ଦନ ପାଉଡରରେ ରହିଛି କୁଲିଂ ସେନ୍ସେସନ୍, ଆପଣଙ୍କର ସ୍କିନ୍କୁ ଲାଇଟିଂ ବ୍ରାଇଟିଂ କରିବ, ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଚମକ ନେଇକି ଆସିବାରେ ଚନ୍ଦନ ପାଉଡର ବହୁତ ବଢ଼ିଆ ସେ କାମ କରେ। ଯେଉଁମାନଙ୍କ ପାଖରେ ଚନ୍ଦନ ପାଉଡର ନଥିବ, ସେମାନେ ଚନ୍ଦନ ଘୋରିକି ମଧ୍ୟ ବ୍ୟବହାର କରିପାରିବେ ଅରିଜିନାଲ ବାଲା। ତାପରେ ଆମେ ଏଠି ନେବା ଲେମ୍ବୁ। ଆଚ୍ଛା, ଆଉ ଗୋଟେ କଥା, ଏଠି ଯେଉଁମାନଙ୍କ ପାଖରେ ଚନ୍ଦନ ପାଉଡର ନଥିବ ବା ଯେଉଁମାନଙ୍କର ବହୁତ ଅଏଲି ସ୍କିନ୍ ହେଇଥିବ, ସେମାନେ ଏଠି ଚନ୍ଦନ ପାଉଡର ଜାଗାରେ ମୁଲତାନୀ ମାଟି ମଧ୍ୟ ନେଇପାରିବେ। ଠିକ୍ ଅଛି। ଯଦି ଚାହୁଁଛନ୍ତି ଚନ୍ଦନ ପାଉଡର ମୁଲତାନୀ ମାଟି ମିକ୍ସ କରିକି ନେବେ, ତାହେଲେ ମଧ୍ୟ ନେଇପାରିବେ। ଯେଉଁଟା ଆପଣଙ୍କୁ ଯେମିତି ଇଚ୍ଛା ଆପଣ ନେଇ ନିଅନ୍ତୁ। ତାପରେ ଆମେ ଏଠି ନେବା ଲେମ୍ବୁ। ଲେମ୍ବୁ ଗୋଟେ ଛୋଟ ଫାଳ ମାପର ଲେମ୍ବୁ ନେଇଛି, ଯେମିତିକି ଅଧା ଚାମଚ ମାପର ରସ ଏଥିରେ ଅଛି। ଯେଉଁମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ସେମାନେ ଏଠି ନ ବି ନେଇପାରନ୍ତି ବା କମଳାର ରସ ବି ନେଇପାରିବେ। ଯଦି ଚାହୁଁଛନ୍ତି ଲେମ୍ବୁ ନେବା ପାଇଁ, ଯଦି ସ୍କିନ୍ରେ ସୁଟ୍ କରୁଛି, ତାହେଲେ ନିଶ୍ଚିତ ନିଅନ୍ତୁ। ଖରା ଦିନର ଯେଉଁ ଟ୍ୟାନ୍କୁ ହଟେଇବାରେ, ଯେଉଁ କଳାପଣକୁ ହଟେଇବାରେ ଲେମ୍ବୁ ବହୁତ ବଢ଼ିଆ ସେ କାମ କରିବ। ଆଉ ସ୍କିନ୍ର ଯେଉଁ ଡେଡ୍ ସେଲ୍ ରହିଯାଇଛି, ମୃତ କୋଶିକାକୁ ଦୂର କରିବା ପାଇଁ ଦହି, ଲେମ୍ବୁ, ଟମାଟୋ ବହୁତ ବଢ଼ିଆ ସେ କାମ କରିବ। ତ ଏସବୁ ଜିନିଷକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁହଁକୁ ଭଲ ଭାବରେ ଏମିତି କ୍ଲିନ୍ କରିନେବେ। ମୁଁ ସବୁ ଜିନିଷ ଦେଖାଉଛି, ଆପଣ ଦେଖିପାରୁଥିବେ। ଆକୁ ଭଲ ଭାବରେ ମୁହଁକୁ କ୍ଲିନ୍ କରିସାରିଲା ପରେ ଗୋଲାପ ଜଳରେ ଆପଣ ସଫା କରିନେବେ ବା ଯଦି ଫେସ୍ ୱାଶ୍ କରୁଛନ୍ତି ତ ବହୁତ ଭଲ କଥା। ତାପରେ ଆମେ କ'ଣ କରିବା? ଆକୁ ଭଲ ଭାବରେ ମୁହଁ ସାରା ଲଗେଇ ନେବା। ମୁହଁ ସାରା ଲଗେଇ ସାରିଲା ପରେ ଆକୁ ଆପଣ ରଖିବେ 15ରୁ 20 ମିନିଟ୍, ପୁରା ଭଲ ଭାବରେ ରଖିବେ। ରଖି ସାରିଲା ପରେ ଯେଉଁ ମୁଁ ଆଲୋଭେରା ଜେଲ୍ଟା କାଢ଼ିଥିଲି, ତା ପତ୍ରଟା ଏମିତି ଛୋଟ ମାପରେ ଗୋଟେ କାଟିକି ରଖିଛି, ସେଇଥିରେ ଏମିତି ଆପଣ ମୁହଁ ସାରା ତାକୁ ଭଲ ଭାବରେ ମସାଜ କରିବେ। ଦେଖନ୍ତୁ, ଏଥିରେ କିଛି ବି ରଗଡ଼ା ଜିନିଷ ତ ପଡ଼ିନି, କେବଳ ଆମର ରହିଛି ଚନ୍ଦନ ପାଉଡରଟା। ତ ତା ଉପରେ ଯଦି ଏମିତି ଆପଣ ସେ ଯେଉଁ ଆଲୋଭେରା ଜେଲ୍ର ଲାଳଟାକୁ ଏମିତି ଘଷିବେ, ଏଇଟା ବହୁତ ବଢ଼ିଆ ସେ ସ୍କ୍ରବର ଟାଇପ୍ର ବି କାମ ହେଇଯିବ। ଭଲ ଭାବରେ ତାକୁ ଭଲ ଭାବରେ ନାକ ସାଇଡ଼୍ରେ, ମୁଣ୍ଡରେ, ଆଖି ତଳେ, ଯେଉଁଠି ବି ଚାହିଁବେ ଆପଣ ତାକୁ ଭଲସେ ତାକୁ ଏମିତି ସ୍କ୍ରବ୍ କଲା ଭଳିଆ ଏମିତି ଘଷି ଚାଲନ୍ତୁ। ତାପରେ ଆପଣ କ'ଣ କରିବେ? ଏଇଟା କେତେ ସମୟ କରିବେ ପ୍ରୋସେସଟା? 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଏମିତି କରିକି ଭଲ ଭାବରେ ବେକ, ମୁହଁ ଏମିତି କରନ୍ତୁ। ଆ ଦ୍ୱାରା କ'ଣ ହେବ କି ସ୍କିନ୍ ଆପଣଙ୍କର ଟାଇଟ୍ ହେବ, ଲୁଜ୍ ହେବନି, ବୟସ ଆପଣଙ୍କର ଜଣା ପଡ଼ିବନି। ମାନେ ଯେତେ ବି ବୟସ ଆପଣଙ୍କର ହେଇଥାଉ, 5-10 ବର୍ଷ କମ୍ ଟାଇପ୍ର ଲାଗିବେ। ମାନେ ଆପଣଙ୍କର ସ୍କିନ୍ ଟାଇଟ୍ ହେବ ଆଉ ଆପଣ ବହୁତ କ୍ୟୁଟ୍ ଦେଖାଯିବେ, ସୁଇଟ୍ ଦେଖାଯିବେ, ମୁହଁ ପୁରା ସଫ୍ଟ ଦେଖାଯିବ ଆଉ ସ୍କିନ୍ରେ ଗୋଟେ ଅଲଗା ପ୍ରକାରର ଚମକ ଆସିବ। ତ ୟାକୁ ଭଲ ଭାବରେ ଲଗେଇକି ଏମିତି କରିକି ମୁହଁକୁ ନର୍ମାଲ ପାଣିରେ ଧୋଇ ନେବେ। ବାସ୍, ଇଏ ଥିଲା ଆଜିକାର ଫେସ୍ ପ୍ୟାକ୍। ଏତିକି ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ସପ୍ତାହରେ ଆପଣ ଆକୁ କେତେ ଥର କରିପାରିବେ? ସପ୍ତାହରେ ଆପଣ ଆକୁ ଦୁଇରୁ ତିନି ଥର କରିପାରିବେ ନିଶ୍ଚିତ ଭାବରେ। ଖରା ଦିନରେ ଯଦି ବହୁତ ଅଧିକା ଖରା ହେଉଛି, ଆପଣ ବାହାରକୁ ଯାଉଛନ୍ତି, ଇଏ କରୁଛନ୍ତି, ଟିକେ ଅଧିକା ମୁହଁ ଅପରିଷ୍କାର ହେଇଯାଉଛି, ତାହେଲେ ସପ୍ତାହରେ ତିନି ଥର କରନ୍ତୁ। ଯଦି ଶୀତ ଦିନରେ କରିବେ ଆପଣ ଥରେ, ଆକୁ ଆପଣ ଦୁଇଥର ମଧ୍ୟ କରିପାରିବେ। ଆକୁ ଲଗେଇ ସାରିଲା ପରେ, ମୁହଁ ଧୋଇ ସାରିଲା ପରେ, ଯଦି ଗାଧୁଆ ଆଗରୁ କରୁଛନ୍ତି, ଗାଧୋଇ ସାରିଲା ପରେ, ଠିକ୍ ଅଛି, ମଶ୍ଚରାଇଜର ଲଗେଇବେ। ନିଶ୍ଚିତ ଭାବରେ ମଶ୍ଚରାଇଜର ଲଗେଇବେ। ଦେଖନ୍ତୁ, ଆମେ ଏଠି ଆଲୋଭେରାର ଟ୍ରିଟମେଣ୍ଟ କରିଛେ, ତ ଯଦି ଚାହିଁବେ ଆପଣ ଆଲୋଭେରା ଜେଲ୍ ନିଅନ୍ତୁ ବା ଆଲୋଭେରା ଜେଲ୍ ସହିତ ଆପଣ ଯେକୌଣସି ମିକ୍ସ କରିକି, ଯେମିତିକି ଆପଣଙ୍କର ଅଲିଭ ଅଏଲ୍ ହେଲା ବା ଆଲମଣ୍ଡ ଅଏଲ୍ ହେଲା, ଦୁଇ ଡ୍ରପ୍ ପକେଇକି ମିକ୍ସ କରିକି ମଧ୍ୟ ଲଗେଇ ନେଇପାରିବେ। ଯଦି ଆପଣ କମଳାର କ୍ରିମ୍ ବନେଇକି ରଖିଛନ୍ତି ଘରେ, କମଳା ଚୋପାର କ୍ରିମ୍ ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ବିଲାତିର କ୍ରିମ୍, ଗ୍ରୀନ୍ ଟିର କ୍ରିମ୍, ଏସବୁ ଯେଉଁ ବନେଇକି ଦେଖେଇଛି, ଯଦି କୌଣସି କ୍ରିମ୍ ଆପଣଙ୍କର ଫ୍ରିଜ୍ରେ ଅଛି, ନିଶ୍ଚିତ ଭାବରେ ଖୋଲିକି ତାକୁ ଲଗାନ୍ତୁ, ମସାଜ କରନ୍ତୁ। ମସାଜ କରିବାର ପ୍ରୋସେସ୍ 10ରୁ 15 ମିନିଟ୍ ଭଲ ଭାବରେ ମୁହଁକୁ ମସାଜ କରନ୍ତୁ। ବହୁତ ସାରା କମେଣ୍ଟ ଆସିଛି ମସାଜର ପ୍ରୋସେସ୍ ଦେଖାଇବା ପାଇଁ। ମୁଁ ଆଗରୁ ଗୋଟେ ପୁରୁଣା ଭିଡ଼ିଓଟେ ଦେଖେଇଥିଲି କେମିତି ମସାଜ କରାଯିବ, କିନ୍ତୁ ଭାବୁଛି ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିନେବି ରିସେଣ୍ଟଲି। ତ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରି। ଭଲସେ ମସାଜ କରିନେବେ ଫେସ୍ ସାରା, ଯେମିତିକି ଆପଣଙ୍କର ଯେଉଁ ମୁହଁ ଧୋଇ ସାରିଲା ପରେ ଆପଣଙ୍କର ସ୍କିନ୍ଟା ଟିକେ ମାନେ କ'ଣ ବେଶୀ ତ ଡଲ୍ ଡ୍ରାଏ ହେଇନଥିବ, କାରଣ ଆଲୋଭେରା ଆପଣଙ୍କ ସ୍କିନ୍କୁ ମଶ୍ଚରାଇଜ୍ କରିବାରେ ହେଲ୍ପ କରେ। ତ ଟିକେ ଆପଣଙ୍କର ହାଲକା ଯଦି ଡ୍ରାଏ ଲାଗୁଥିବ ବି, ଆମେ ଯେହେତୁ ଚନ୍ଦନ ପାଉଡର ବା ମୁଲତାନୀ ମାଟି ଯଦି ଆପଣ ବ୍ୟବହାର କରିଥିବେ, ତାହେଲେ ଆପଣଙ୍କ ସ୍କିନ୍କୁ ଗୋଟେ ପୁରା ସଫ୍ଟ ସ୍ମୁଥ୍ ଗୋଟେ ଫିନିସିଂ ଦେବାରେ ହେଲ୍ପ କରିବ। ଭଲ ଭାବରେ ମଶ୍ଚରାଇଜର ଲଗେଇ ନିଅନ୍ତୁ। ତ ଇଏ ଥିଲା ଆଜିକର ଫେସ୍ ପ୍ୟାକ୍। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣ ଭୁଲି ଯାଉଛନ୍ତି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଆପଣମାନେ ଏନ୍ଜୟ କରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ ନିଶ୍ଚିତ କରିଦେବେ। Bye bye, love you all.